ବ୍ଲକରେ ହାତୀ ଉପଦ୍ରବ। ରାତିରେ ଲୋକେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ। କ୍ଷତିପୂରଣ ଦେବା ସହ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଖୁଣ୍ଟାପୁର ସ୍ଥିତ ଏକ ବିଦ୍ୟାଳୟର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ମାମଲାରେ ମୁଖ୍ୟ ଅଭିଯୁକ୍ତ ପକ୍ସୋ କୋର୍ଟରେ ଆତ୍ମସମର୍ପଣ କରିଛି। ଶିକ୍ଷକ ଚିନ୍ମୟ ମିଶ୍ରଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏ ଘଟଣା ପରେ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯାଇଥିଲେ। ସମ୍ବଲପୁର ଗୁଇନ୍ଦା ସଂସ୍ଥା ଓ ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଢାବା, ହୋଟେଲ ଓ ବସ୍ତିରେ ଚଢ଼ଉ କରାଯାଇ ନକଲି ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଲିଟର ନକଲି ବିଦେଶୀ ମଦ ଆସୁଥିବା ଜଣାପଡ଼ିଛି। 70 ଲିଟରରୁ ଅଧିକ ମହୁଲି ମଦ ସହ ନକଲି ଠିପି ଓ କାରାମେଲ ଜବତ କରାଯାଇଛି। ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତର କଂଗ୍ରେସ ନେତ୍ରୀ ତଟିନା ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। 4 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକଙ୍କ ସଭାପତିତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ତଟିନା ଏବଂ ତାଙ୍କ ସମର୍ଥକମାନଙ୍କୁ ସ୍ୱାଗତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ଯେଉଁ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା, ତାଙ୍କର ନୀତି ଆଦର୍ଶ, ତାଙ୍କର ସୁଶାସନ, ତାଙ୍କର ଯେଉଁ ଚିନ୍ତା ଚେତନା, ଯେଉଁ ସାଧାରଣ ଜନତା ପ୍ରତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ସେ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛି, ସମସ୍ତଙ୍କୁ ପ୍ରେରଣା ଯୋଗାଉଛି ବିଜୁ ଜନତା ଦଳ ପରିବାରରେ ସାମିଲ ହେବା ପାଇଁ।
ଆଗାମୀ ଦିନରେ ମୁଁ ଅନୁଭବ କରୁଛି ଯେ ଆମର ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନେ ବିଜୟ ଯାତ୍ରାରେ କୌଣସି ପ୍ରତିବନ୍ଧକ ନାହିଁ। ନିଶ୍ଚିତ ଭାବରେ ଆମେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଆଣି ଆମେ ସଫଳ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ତାଙ୍କର ସୁଚିନ୍ତିତ ବିଚାରଧାରା, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଦେଖି, ବିଶେଷ କରି ମାନ୍ୟବର ମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଦୃଢ଼ ନେତୃତ୍ୱକୁ ଆଖିରେ ରଖି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି।
ନବୀନ ବାବୁଙ୍କର ସ୍ୱଚ୍ଛ ଓ ନିର୍ମଳ ଶାସନ ଏବଂ ମାନ୍ୟବର ମନ୍ତ୍ରୀ ତଥା ଆମର ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ଦୃଢ଼ ନେତୃତ୍ୱକୁ ଭରସା କରି ଯେଉଁମାନେ ଆସିଛନ୍ତି, ସାମିଲ ହେଇଛନ୍ତି, ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେମାନେ ଉଦ୍ବୁଦ୍ଧ ହୋଇ ଆଜି ଦଳରେ ସାମିଲ ହେଇଛନ୍ତି। ଦଳ ଏହାଦ୍ୱାରା ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ।
ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଇରଙ୍ଗପୁରରେ ସର୍ବାଧିକ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତୁହାକୁ ତୁହା ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବହନପାଳ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତାଳଚେର ରୋଡ ଷ୍ଟେସନରେ ରେଳରୋକ କରାଯାଇଛି। ବିଜେପି ସରକାରଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ବିରୁଦ୍ଧରେ କୃଷକ ମୋର୍ଚ୍ଚାର ଡାକରା ଓ ଜାତୀୟ କଂଗ୍ରେସର ସମର୍ଥନରେ ତାଳଚେର ରୋଡ ଷ୍ଟେସନରେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ରେଳରୋକ କରାଯାଇଛି।